ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଅଗଷ୍ଟ 6 ତାରିଖ ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କ ଦ୍ୱାରା ରାଜ୍ୟ ପାଇଁ ଅନେକ ନୂଆ ଘୋଷଣା କରାଯାଇଛି। ଏହା ସହିତ କିଛି ନୂଆ ଯୋଜନା ମଧ୍ୟ ଲାଗୁ ହୋଇଛି। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ରାଜ୍ୟର ବନ୍ୟା ସମ୍ପର୍କିତ ଅନେକ ବଡ଼ ସୂଚନା ସବୁ ଆସିଛି। ହୀରାକୁଦରୁ ପୁଣି ଖୋଲିଲା 20ଟି ଗେଟ୍। ସେହିପରି ରାଜନୈତିକ ଖବରଠାରୁ ଆରମ୍ଭ କରି ପାଣିପାଗ, କ୍ରିକେଟ ସମ୍ପର୍କିତ ଖବର ସବୁ ରହିଛି। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା 30ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ହୀରାକୁଦରେ ଖୋଲିଲା 20ଟି ଗେଟ୍। ହୀରାକୁଦ ଜଳଭଣ୍ଡାରର ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ହୀରାକୁଦରେ ଏବେ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଏବେ ହୀରାକୁଦ ଜଳଭଣ୍ଡାର ଜଳସ୍ତର 621.60 ଫୁଟ ରହିଛି। ଅନ୍ୟପଟରେ ଛତିଶଗଡ଼ରେ ପ୍ରବଳ ବର୍ଷା ହୋଇଛି। ଛତିଶଗଡ଼ରେ ମହାନଦୀ ଉପରେ ଥିବା ବିଭିନ୍ନ ବ୍ୟାରେଜଗୁଡ଼ିକୁ ସବୁ ଖୋଲି ଦେଇଛି ଏବେ ଛତିଶଗଡ଼। ତେଣୁ ପୁଣି ଥରେ ମହାନଦୀ ଫୁଲିବାର ଆଶଙ୍କା ପ୍ରକାଶ ପାଇଛି। ନମ୍ବର 2, ସାଳନ୍ଦୀ ନଦୀରେ ଦୁଇଟି ଘାଇ। ସାଳନ୍ଦୀ ନଦୀରେ ସୃଷ୍ଟି ହେଲା ଦୁଇଟି ଘାଇ। ତିହିଡ଼ି ବ୍ଲକ ଅଧୀନସ୍ଥ ତଳ ଗୋପବିନ୍ଧା ପଞ୍ଚାୟତରେ ପଦାସାହିରେ ସାଳନ୍ଦୀ ନଦୀବନ୍ଧରେ 15 ଫୁଟର ଘାଇ ସୃଷ୍ଟି ହୋଇଛି। ଅନ୍ୟପଟରେ ଦୋମଣି ମାହାରା ପାଖରେ ମଧ୍ୟ 15 ଫୁଟର ଆଉ ଏକ ଘାଇ ସୃଷ୍ଟି ହୋଇଛି। ଖବର ପାଇବା ପରେ ଜଳସେଚନ ବିଭାଗ ପକ୍ଷରୁ ମରାମତି କାର୍ଯ୍ୟ ଚାଲିଛି। ତେବେ ଏହି ଘାଇ ଦ୍ୱାରା ଅନେକ ଗ୍ରାମ ଏବେ ଜଳମଗ୍ନ ହୋଇଛି। ନମ୍ବର 3, ନୂଆ ରୂପ ପାଇବ ମୟୂରଭଞ୍ଜର ପର୍ଯ୍ୟଟନସ୍ଥଳୀ। ପ୍ରାକୃତିର ଅପରୂପ ସୌନ୍ଦର୍ଯ୍ୟରେ ଭରା ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟଟନସ୍ଥଳୀର ବିକାଶ ନିମନ୍ତେ ପ୍ରତିଶ୍ରୁତି ପାଳନ କରିଛନ୍ତି ରାଜ୍ୟ ସରକାର। ତିନୋଟି ପ୍ରମୁଖ ପର୍ଯ୍ୟଟନସ୍ଥଳୀର ବିକାଶ ନିମନ୍ତେ ରାଜ୍ୟ ସରକାର 34.37 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ଜିଲ୍ଲାରେ ଥିବା ଭୀମକୁଣ୍ଡ, ଦେବକୁଣ୍ଡ, ଖେଞ୍ଚି ଆଦି ପର୍ଯ୍ୟଟନସ୍ଥଳୀର ବିକାଶ କରାଯିବ। ନମ୍ବର 4, 12 ତାରିଖରେ ସବୁ ସ୍କୁଲର ଶିକ୍ଷକ ଅଭିଭାବକ ବୈଠକ। ଆସନ୍ତା 12 ତାରିଖରେ ରାଜ୍ୟ ସାରା ସମସ୍ତ ସ୍କୁଲରେ ଅଭିଭାବକ ଏବଂ ଶିକ୍ଷକମାନଙ୍କର ବୈଠକ ହେବ। ଏହା ସହିତ ସ୍କୁଲ ପରିଚାଳନା କମିଟି, ଉନ୍ନୟନ କମିଟି ମଧ୍ୟରେ ମଧ୍ୟ ବୈଠକ ହେବ। 2023-24 ଶିକ୍ଷାବର୍ଷର ଏହା ହେଉଛି ଦ୍ୱିତୀୟ ବୈଠକ। ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲଗୁଡ଼ିକରେ ଏହି ବୈଠକ କରାଯିବ। ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ଶିକ୍ଷା ପାଇଁ ଏହି ବୈଠକ କରାଯାଉଛି। ସ୍କୁଲରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ସରକାରୀ ଯୋଜନା ବିଷୟରେ ଆଲୋଚନା କରାଯିବ। ଏନେଇ ଓସ୍ପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ଜଣାଇ ଦିଆଯାଇଛି। ନମ୍ବର 5, 16ରୁ ଶିକ୍ଷକଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ରାଜ୍ୟ ଶିକ୍ଷକ ସଂଗଠନ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ଶନିବାର ଦିନ ଚାରି ଦଫା ଦାବି ପୂରଣକୁ ନେଇ ରାଜ୍ୟର 314 ବ୍ଲକରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମିଳିତ ଭାବରେ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଆସନ୍ତା 15 ତାରିଖ ସୁଦ୍ଧା ରାଜ୍ୟ ସରକାର ଦାବି ଉପରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରୁଛନ୍ତି, ତେବେ 16 ତାରିଖ ସୁଦ୍ଧା ସବୁ ବ୍ଲକର ସମସ୍ତ ପ୍ରାଥମିକ ଏବଂ ଉଚ୍ଚ ବିଦ୍ୟାଳୟଗୁଡ଼ିକର ଶିକ୍ଷକ ଶିକ୍ଷୟିତ୍ରୀମାନେ ସମୂହ ଶିକ୍ଷାଦାନରୁ ବିରତି ରହିବା ଏବଂ ଆନ୍ଦୋଳନ କରିବେ। ସମସ୍ତ ସ୍କୁଲରେ ତାଲା ବନ୍ଦ କରି ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ନମ୍ବର 6, ଜାତୀୟ ରାଜପଥ ପ୍ରକଳ୍ପର ଶୁଭାରମ୍ଭ। ଗତକାଲି ଲୋକସଭା ଭବନରେ ଦୁଇଟି ଏନ୍ଏଚ୍ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କାମାକ୍ଷାନଗର ଡୁବୁରି ଏନ୍ଏଚ୍ 53ରେ ଚାରିଥାକିଆ ରାସ୍ତାର ଲୋକାର୍ପଣ କରାଯାଇଛି। ଏହା ସହିତ କଳାହାଣ୍ଡି ଜିଲ୍ଲା ମୋଟୁରୁ ବନରେ ଭାୟା ଲଡୁଗାଁ ରାସ୍ତାର ପ୍ରଶସ୍ତୀକରଣ ଭିତ୍ତିଭୂମି ସ୍ଥାପନ କରିଛନ୍ତି ଅମିତ ଶାହା। କାମାକ୍ଷାନଗର ଡୁବୁରି ଏନ୍ଏଚ୍ 51 କିଲୋମିଟର ରାସ୍ତାକୁ ଚାରିଥାକିଆ କରିବାକୁ ଖର୍ଚ୍ଚ ହୋଇଛି 761 କୋଟି ଟଙ୍କା। ସେହିପରି ମୋଟୁରୁ ବନେରା ଭାୟା ଲଡୁଗାଁ 15 କିଲୋମିଟର ରାସ୍ତାର ପ୍ରଶସ୍ତୀକରଣ କାମ ପାଇଁ 34 କୋଟି ଟଙ୍କା ଖର୍ଚ୍ଚ ହେବ। ନମ୍ବର 7, ଓଡ଼ିଶାକୁ ପ୍ରଶଂସା କଲେ ଶାହା। ଓଡ଼ିଶାର ମାଓ ଦମନ ନୀତି ଓ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାକୁ ନେଇ ଢେର ପ୍ରଶଂସା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପୂର୍ବାଞ୍ଚଳର ବିକାଶ ଉପରେ କେନ୍ଦ୍ର ସରକାର ଗୁରୁତ୍ୱ ଦେଇ ଆସୁଛନ୍ତି। 2015ରୁ 2019 ମଧ୍ୟରେ ମାଓବାଦୀ ଘଟଣା 30% କମିଛି। ଗୁଳି ବିନିମୟ 32% ଓ ସୁରକ୍ଷାକର୍ମୀଙ୍କ ମୃତ୍ୟୁ 56% କମିଛି। ନକ୍ସଲ ଆନ୍ଦୋଳନ ହ୍ରାସ କରିଥିବାରୁ ଓଡ଼ିଶା ସରକାରଙ୍କୁ ଏହି ଅବସରରେ ଧନ୍ୟବାଦ ଦେଇଛନ୍ତି ଶାହା।
ନମ୍ବର 8, 2024 ସୁଦ୍ଧା ସରିବ ଭୁବନେଶ୍ୱର ରେଳ ଷ୍ଟେସନ କାମ। 2024 ଡିସେମ୍ବର ସୁଦ୍ଧା ନୂଆ ରୂପ ପାଇବ ଭୁବନେଶ୍ୱର ରେଳ ଷ୍ଟେସନ। ଏହା ପୂର୍ବରୁ ମାର୍ଚ୍ଚ ସୁଦ୍ଧା ମାଷ୍ଟରକ୍ୟାଣ୍ଟିନ ପାଖ ଉନ୍ନତିକରଣ କାମ ସରିବ। କାମ ସରିଲେ ଭୁବନେଶ୍ୱର ରେଳ ଷ୍ଟେସନରେ ସମସ୍ତ ପ୍ରକାର ବିଶ୍ୱସ୍ତରୀୟ ସୁବିଧା ମିଳିବ। ଏଥିପାଇଁ ଜୋରସୋରରେ ଚାଲିଛି କାମ। ଯାତ୍ରୀମାନେ ଏଠାରେ ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ପାଇବେ। ନମ୍ବର 9, ଓଡ଼ିଶା ହାଇକୋର୍ଟରେ ନୂଆ ବିଚାରପତି। ଆସନ୍ତା 7 ତାରିଖ ସୋମବାର ଦିନ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଅବସର ଗ୍ରହଣ କରୁଛନ୍ତି। ତାଙ୍କ ସ୍ଥାନରେ ନୂଆ ବିଚାରପତି ଭାବରେ ଜଷ୍ଟିସ୍ ଶୁଭାଶିଷ ତାଳପତ୍ର 8 ତାରିଖ ମଙ୍ଗଳବାର ଦିନ ଦାୟିତ୍ୱ ଗ୍ରହଣ କରିବେ। ନମ୍ବର 10, ବିନା ଡାଟାରେ ମୋବାଇଲରେ ଚାଲିବ ଟିଭି। ବିନା ଇଣ୍ଟରନେଟ୍ ବା ଡାଟା ସଂଯୋଗରେ ଆପଣମାନେ ଲାଇଭ୍ ଟିଭି ଦେଖିପାରିବେ। ଯେଉଁ ଟିଭି ଚ୍ୟାନେଲଗୁଡ଼ିକ ଡାଇରେକ୍ଟ ଟୁ ହୋମ୍ ବା ଡିଟିଏଚ୍ ସଂଯୋଗ ନଥିବେ, ସେ କ୍ଷେତ୍ରରେ ମଧ୍ୟ ୟୁଜର୍ସମାନେ ମୋବାଇଲ ଫୋନ୍ ମାଧ୍ୟମରେ ଲାଇଭ୍ କରିପାରିବେ। ଏନେଇ ସରକାର ନୂଆ ଯୋଜନା କରୁଛନ୍ତି। ଡିଟିଏଚ୍ ନାମରେ ଜଣାଶୁଣା ଟେକ୍ନୋଲୋଜି ମୋବାଇଲ ଫୋନ୍ ୟୁଜର୍ସମାନଙ୍କୁ ସେମାନଙ୍କର ଡିଭାଇସରେ ଟିଭି ଦେଖିବାର ଅନୁମତି ପ୍ରଦାନ କରିବ। ନମ୍ବର 11, ଭାରତର 6.4 ଲକ୍ଷ ଗ୍ରାମକୁ ହେବ ଇଣ୍ଟରନେଟ୍ ସଂଯୋଗ। ଭାରତନେଟ୍ ପ୍ରକଳ୍ପ ମାଧ୍ୟମରେ ଦେଶର 6.4 ଲକ୍ଷ ଗ୍ରାମକୁ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସଂଯୋଗ କରିବାକୁ କେନ୍ଦ୍ର ସରକାର 1 କୋଟି 39 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶର 1.39 ଲକ୍ଷ ଗ୍ରାହକଙ୍କୁ ଭାରତନେଟ୍ ପ୍ରକଳ୍ପ ମାଧ୍ୟମରେ ଇଣ୍ଟରନେଟ୍ ସଂଯୋଗ କରାଯାଇଛି। ବାକି ଗ୍ରାମଗୁଡ଼ିକୁ ଆଗାମୀ 2.5 ବର୍ଷ ମଧ୍ୟରେ ଇଣ୍ଟରନେଟ୍ ସଂଯୋଗ କରିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 12, ହେପାଟାଇଟିସ୍ ରୋଗୀଙ୍କ ତଥ୍ୟ ନେବେ ସରକାର। ବର୍ତ୍ତମାନ ରାଜ୍ୟର ହେପାଟାଇଟିସ୍ ରୋଗୀଙ୍କ ସମ୍ପୂର୍ଣ୍ଣ ତଥ୍ୟ ନେବେ ସରକାର। ସରକାରୀ ହେଉ ବା ଘରୋଇ ହସ୍ପିଟାଲ ହେଉ, ହସ୍ପିଟାଲଗୁଡ଼ିକରେ ରୋଗୀମାନଙ୍କର ସମସ୍ତ ତଥ୍ୟ ସ୍ୱାସ୍ଥ୍ୟ ବିଭାଗକୁ ପ୍ରଦାନ କରିବା ବାଧ୍ୟତାମୂଳକ ହେବ ବୋଲି କୁହାଯାଇଛି। ସରକାରୀ ହେଉ ବା ଘରୋଇ ହସ୍ପିଟାଲ ହେଉ, ହସ୍ପିଟାଲଗୁଡ଼ିକରେ ଏଣିକି ସମସ୍ତ ତଥ୍ୟ ସ୍ୱାସ୍ଥ୍ୟ ବିଭାଗକୁ ପ୍ରଦାନ କରିବା ବାଧ୍ୟତାମୂଳକ ହେବ ବୋଲି କୁହାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଥିପାଇଁ ସ୍ୱତନ୍ତ୍ର ଫର୍ମାଟ ପ୍ରସ୍ତୁତ କରାଯାଇଛି। ରାଜ୍ୟରେ ହେପାଟାଇଟିସ୍ ବି ଓ ସି ରୋଗ ଏବେ ଚିନ୍ତା ବଢ଼ାଇଛି। ଏହା ଏକ ରକ୍ତ ସଂକ୍ରମିତ ଜନିତ ରୋଗ ଅଟେ, ଯାହା ଜଣେ ବ୍ୟକ୍ତିଙ୍କଠାରୁ ଅନ୍ୟ ଜଣଙ୍କ ପାଖକୁ ସଂକ୍ରମିତ ହୋଇଥାଏ। ନମ୍ବର 13, ଭୁବନେଶ୍ୱରରେ ମାଡ଼ି ଚାଲିଛି ଡେଙ୍ଗୁ। ଡେଙ୍ଗୁ ସ୍ଥିତି ରାଜ୍ୟରେ ଅଣଆୟତ୍ତ। ଗତବର୍ଷ ତୁଳନାରେ ଚଳିତ ବର୍ଷ 13% ବଢ଼ିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଏ ବର୍ଷ ଅଗଷ୍ଟ 3 ତାରିଖ ସୁଦ୍ଧା ରାଜ୍ୟରେ ଚିହ୍ନଟ ହୋଇଛନ୍ତି 1154 ଜଣ ରୋଗୀ। 2022 ଅଗଷ୍ଟ 3 ତାରିଖ ସୁଦ୍ଧା 1019 ରୋଗୀ ଚିହ୍ନଟ ହୋଇଥିଲେ। ତେବେ ଏ ବର୍ଷ ସବୁଠାରୁ ଚିନ୍ତା ବଢ଼ାଇଛି ଖୋର୍ଦ୍ଧା ଜିଲ୍ଲା। ରାଜ୍ୟରେ ଚିହ୍ନଟର ମୋଟ ଡେଙ୍ଗୁ ରୋଗୀଙ୍କ ମଧ୍ୟରୁ କେବଳ 62% ଅର୍ଥାତ୍ 751 ଜଣ ରୋଗୀ କେବଳ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ନମ୍ବର 14, ଥାନାରେ ନିଆଁ ଲଗାଇଦେଲେ ଲୋକେ। ଉତ୍ତ୍ୟକ୍ତ ଲୋକେ ଫୁଲବାଣୀ ଜିଲ୍ଲାର ଫିରିଙ୍ଗିଆ ଥାନାରେ ନିଆଁ ଲଗାଇ ଦେଇଛନ୍ତି। ଜବତ ହୋଇଥିବା ଗଞ୍ଜେଇକୁ ଫିରିଙ୍ଗିଆ ଥାନାର ଆଇଆଇସି ବିକ୍ରି କରୁଥିବା ଅଭିଯୋଗରେ ଉତ୍ତ୍ୟକ୍ତ ଲୋକେ ଗତକାଲି ଥାନାରେ ନିଆଁ ଲଗାଇ ଦେଇଛନ୍ତି। ସେମାନଙ୍କର ଅଭିଯୋଗ ରହିଛି କି, ଏହି ଥାନା ଅଧୀନରେ ଯେତେ ଚୋରା ଗଞ୍ଜେଇ ଜବତ ହେଉଛି, ଏହାକୁ ଆଇଆଇସି ହୋମଗାର୍ଡଙ୍କ ସହାୟତାରେ ବିକ୍ରି କରିଦେଉଛନ୍ତି। ନମ୍ବର 15, ଗିରଫ ହେଲେ ଇମ୍ରାନ ଖାନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଯେଉଁ ଭୟ ଘାରିଥିଲା, ଏହା ସତ ହୋଇଛି। ବହୁଚର୍ଚ୍ଚିତ ତୋଷାଖାନା ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଇମ୍ରାନ ଖାନ। ପାକିସ୍ତାନ ଇସଲାମାବାଦ କୋର୍ଟ ଇମ୍ରାନଙ୍କ ଉପରେ 3 ବର୍ଷର ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି। ଏହା ସହିତ 1 ଲକ୍ଷ ଟଙ୍କା ଜୋରିମାନା ମଧ୍ୟ ଲାଗିଛି ଏବଂ ତାଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଅଯୋଗ୍ୟ ଘୋଷଣା କରାଯାଇଛି। ସେ 5 ବର୍ଷ ପର୍ଯ୍ୟନ୍ତ ଆଉ ନିର୍ବାଚନ ଲଢ଼ିପାରିବେ ନାହିଁ। ଏହା ସହିତ ଗତକାଲି ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ନମ୍ବର 16, OSSC ପ୍ରଶ୍ନପତ୍ର ଲିକ୍ ମାମଲାରେ 8 ଗିରଫ। OSSC JEE main ପ୍ରଶ୍ନପତ୍ର ଡିଲ୍ ମାମଲା, ପୁଣି 8 ଜଣ ଦଲାଲଙ୍କୁ ଗିରଫ କଲା ବାଲେଶ୍ୱର ପୋଲିସ। ଗିରଫଙ୍କ ମଧ୍ୟରେ 3 ଜଣ ଶିକ୍ଷକ ଅଛନ୍ତି। ପୂର୍ବରୁ ଏହି ଘଟଣାରେ ମାଷ୍ଟରମାଇଣ୍ଡ ସମେତ 17 ଜଣଙ୍କୁ ରାଜ୍ୟ ବାହାରୁ ଗିରଫ କରିଥିଲା ବାଲେଶ୍ୱର ପୋଲିସ। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ବିହାରର ବିଶାଲ କୁମାର ଚୌରସିଆ।
ନମ୍ବର 17, ମାସକୁ ଦୁଇଥର ହେବ ବନକ ଲାଗି। ଆସନ୍ତା 9 ତାରିଖ ବୁଧବାର ଦିନ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଯଦି ବୁଧବାର କୌଣସି କାରଣରୁ ବାଧା ସୃଷ୍ଟି ହେଲା, ଶ୍ରୀମନ୍ଦିର ପ୍ରଶାସନ ନିର୍ଦ୍ଦେଶ ମୁତାବକ ଗୁରୁବାର ଦିନ ଠାକୁରଙ୍କ ଶ୍ରୀମୁଖ ସିଙ୍ଗାର କରାଯିବ। ମାସକୁ ଦୁଇଥର ବନକ ଲାଗି ନୀତି ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଏନେଇ ଶୁକ୍ରବାର ଦିନ ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ନମ୍ବର 18, ନିର୍ବାଚନ ଲଢ଼ିବା ବୟସ କମିବ। ଲୋକସଭା ଓ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ସର୍ବନିମ୍ନ ବୟସକୁ ହ୍ରାସ କରିବା ଦିଗରେ ମତ ରଖିଛନ୍ତି ସଂସଦୀୟ କମିଟି। ଏହାଦ୍ୱାରା ଯୁବକମାନଙ୍କୁ ଗଣତନ୍ତ୍ରରେ ଭାଗ ନେବାକୁ ସମାନ ସୁଯୋଗ ମିଳିବ ବୋଲି କମିଟି କହିଛନ୍ତି। ବର୍ତ୍ତମାନ ଥିବା ନିୟମ ଅନୁସାରେ ଲୋକସଭା ତଥା ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ହେଲେ ପ୍ରାର୍ଥୀମାନଙ୍କର ଅତି କମରେ ବୟସ 25 ହୋଇଥିବା ଦରକାର। କିନ୍ତୁ ଏହାକୁ 18 କରିବାକୁ ଏବେ ଦାବି କରାଯାଉଛି। ନମ୍ବର 19, ରାଜସ୍ଥାନରେ 17 ନୂଆ ଜିଲ୍ଲାକୁ ଅନୁମୋଦନ ମିଳିଲା। ରାଜସ୍ଥାନରେ 17ଟି ନୂଆ ଜିଲ୍ଲା ଓ 3ଟି ଡିଭିଜନକୁ ଶୁକ୍ରବାର ଦିନ ରାଜ୍ୟ କ୍ୟାବିନେଟରେ ଅନୁମତି ମିଳିଛି। ଫଳରେ ଏବେ ରାଜସ୍ଥାନରେ ଜିଲ୍ଲା ସଂଖ୍ୟା 50 ଏବଂ ଉପଖଣ୍ଡ ସଂଖ୍ୟା 10 ହୋଇଛି। ପୂର୍ବରୁ ରାଜସ୍ଥାନରେ 33 ଥିଲା ଜିଲ୍ଲା ସଂଖ୍ୟା। କ୍ୟାବିନେଟ ବୈଠକରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏନେଇ ଘୋଷଣା କରିଛନ୍ତି। ରିମୋଟ ଜରିଆରେ ନୂଆ ଜିଲ୍ଲାଗୁଡ଼ିକର ସୂଚୀ ମଧ୍ୟ ଜାରି କରିଛନ୍ତି। ନମ୍ବର 20, ଏଣିକି ବାହାଘରରେ ମାତ୍ର 50 ବରଯାତ୍ରୀ। ପଞ୍ଜାବର ଜଣେ ସାଂସଦ ମୌସୁମୀ ଅଧିବେଶନରେ ଏକ ନୂଆ ବିଲ୍ ଆଗତ କରିଛନ୍ତି। ଏହି ବିଲ୍ ଅନୁସାରେ ବରଯାତ୍ରୀରେ କେବଳ ମାତ୍ର 50 ବରଯାତ୍ରୀ ସାମିଲ ହେବେ। ଏହା ସହିତ ବାହାଘରରେ 10ରୁ ଅଧିକ ଖାଦ୍ୟ ରୋଷେଇ କରାଯାଇପାରିବ ନାହିଁ। ଏହାଛଡ଼ା ବନ୍ଦାଣ ଏବଂ ଉପହାରରେ ମାତ୍ର 2500 ଟଙ୍କାରୁ ଅଧିକ ଟଙ୍କା ଦେଇପାରିବେ ନାହିଁ। ତେବେ ଏହି ବିଲ୍ର ଉଦ୍ଦେଶ୍ୟ ହେଉଛି ବିବାହରେ ହେଉଥିବା ଅଯଥା ଖର୍ଚ୍ଚ ଉପରେ ଲଗାମ ଲଗାଇବା। ନମ୍ବର 21, ପୁଣି ଫେରୁଛି କରୋନା। ବ୍ରିଟେନକୁ ପୁଣି ଲେଉଟିଲା କୋଭିଡ ବିପଦ। EG.5.1 ନାମକ ନୂଆ ଭେରିଏଣ୍ଟ ଏବେ ଦେଶରେ ବ୍ୟାପିବାରେ ଲାଗିଛି। ଓମିକ୍ରନ୍ ଭେରିଏଣ୍ଟଠାରୁ ଏହା ଅଧିକ। ତେବେ ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ପୂରା ଦେଶକୁ ସତର୍କ କରାଯାଇଛି। ନମ୍ବର 22, ଏଣିକି ଟୋଲ୍ ଗେଟ୍ରେ ଅଟକିବାକୁ ପଡ଼ିବନି। ଆଗକୁ ଆଉ ରାଜପଥରେ ଥିବା ଟୋଲ୍ ଗେଟ୍ ଗୁଡ଼ିକରେ ଅଟକିବାକୁ ପଡ଼ିବନି। ବ୍ୟାରିୟର ସହିତ ଟୋଲ ସଂଗ୍ରହ ପ୍ରଣାଳୀ ଆଣିବାକୁ କେନ୍ଦ୍ର ସରକାର ଯୋଜନା ବନାଉଛନ୍ତି। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏନେଇ ସୂଚନା ଦେଇଛନ୍ତି। ଦିଲ୍ଲୀର ମିରଟ ଏକ୍ସପ୍ରେସ ୱେରେ ଏନେଇ ପରୀକ୍ଷା ଜାରି ରହିଛି। ଏ କ୍ଷେତ୍ରରେ ଉପଗ୍ରହ ଏବଂ କ୍ୟାମେରା ଆଧାରିତ ଟେକ୍ନୋଲୋଜି ବ୍ୟବହାର କରି ସଂଗ୍ରହ କରାଯିବ ଟୋଲ। ନମ୍ବର 23, ଏବେ କନ୍ଦାଇବ ପିଆଜ ଦର। ବର୍ତ୍ତମାନ ଦେଶରେ ପିଆଜ ଦର 28ରୁ 32 ଟଙ୍କା ଭିତରେ ମିଳୁଛି। କିନ୍ତୁ କିଛି ଦିନ ପୂର୍ବରୁ ଏହା କେଜି ପ୍ରତି 15 ଟଙ୍କା ଦରରେ ବିକ୍ରି ହେଉଥିଲା, ଏବେ ବଢ଼ିଛି। କ୍ରିସିଲର ଏକ ରିପୋର୍ଟରେ କୁହାଯାଇଛି କି ଯୋଗାଣ ହ୍ରାସ ଯୋଗୁଁ ସେପ୍ଟେମ୍ବର ମାସ ଆରମ୍ଭ ସପ୍ତାହରେ ଦେଶରେ ଖୁଚୁରା ବଜାରରେ କେଜି ପ୍ରତି ପିଆଜ 60ରୁ 70 ଟଙ୍କାରେ ପହଞ୍ଚିବ। ରିପୋର୍ଟରେ କୁହାଯାଇଛି ଯେ ଅଗଷ୍ଟ ମାସ ଶେଷ ହେବା ବେଳକୁ ରବି ଫସଲ ଷ୍ଟକରେ ହ୍ରାସ ଦେଖାଯିବ, ଯାହାଫଳରେ ମାନ୍ଦାବସ୍ଥା 15ରୁ 20 ଦିନ ପର୍ଯ୍ୟନ୍ତ ରହିବ। ନମ୍ବର 24, କମିବ ଗହମ ଦର। ଗହମ ଉପରେ ଆମଦାନୀ ଶୁଳ୍କ ହ୍ରାସ କରିବା କିମ୍ବା ଛାଡ଼ କରିବା ଉପରେ ବିଚାର ହେଉଛି। ଦେଶର ଖାଦ୍ୟ ସଚିବ ସଞ୍ଜୀବ ଚୋପ୍ରା ଏନେଇ ସୂଚନା ଦେଇଛନ୍ତି। ଦରଦାମ ନିୟନ୍ତ୍ରଣ ଦିଗରେ ଏଭଳି ଏକ ପଦକ୍ଷେପ ଉପରେ ବିଚାର କରୁଛନ୍ତି କେନ୍ଦ୍ର ସରକାର। ତେବେ ଏହାକୁ ଲାଗୁ କରିବା ଦ୍ୱାରା ଦେଶରେ କମିଯିବ ଗହମ ଦର। ନମ୍ବର 25, ଚନ୍ଦ୍ରଯାନ 3କୁ ଆଉ ଏକ ସଫଳତା। ଭାରତର ମୁନ୍ ମିଶନରେ ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋକୁ ଆଉ ଏକ ସଫଳତା ମିଳିଛି। ଗତ ମାସ ଜୁଲାଇ 13 ତାରିଖରେ ଭାରତ ପକ୍ଷରୁ ପ୍ରେରଣ କରାଯାଇଥିବା ଚନ୍ଦ୍ରଯାନ 3 ସଫଳତାର ସହିତ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଛି। ଗତକାଲି ସନ୍ଧ୍ୟା 7ଟା 15 ମିନିଟରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବାରେ ସଫଳ ହୋଇଛି। ତେବେ ଇସ୍ରୋ ପକ୍ଷରୁ କୁହାଯାଇଛି କି ଅଗଷ୍ଟ 23 ତାରିଖରେ ଏହା ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ନମ୍ବର 26, ଭାରତର 2026ରେ ସମୁଦ୍ର ମିଶନ। ଚନ୍ଦ୍ରଯାନର ଚର୍ଚ୍ଚା ଥମି ନଥିବା ବେଳେ ସମୁଦ୍ରଯାନର କଳ୍ପନା କରୁଛି ଭାରତ। ସମୁଦ୍ର ଜରିଆରେ ଗଭୀର ସମୁଦ୍ରରେ ପାଦ ରଖିବାକୁ ଅଭିଯାନ ଆରମ୍ଭ କରାଯିବ। ସମୁଦ୍ର ଭିତରେ ଜୈବ ବିବିଧତା ଏବଂ ସମ୍ବଳର ସନ୍ଧାନ ପାଇଁ ସମୁଦ୍ର ଭିତରକୁ ଏହି ଯାନ ଛଡ଼ାଯିବ। 2026 ସୁଦ୍ଧା ଏହାକୁ ପ୍ରସ୍ତୁତ କରାଯିବ ବୋଲି ଯୋଜନା କରାଯାଉଛି। ତେବେ ସମୁଦ୍ର ଭିତରେ ଏହି ଯାନ 96 ଘଣ୍ଟା ପର୍ଯ୍ୟନ୍ତ କାମ କରିବ। ସମୁଦ୍ରଯାନ ପ୍ରକଳ୍ପ ଜରିଆରେ 5 ବର୍ଷରେ 4077 କୋଟି ଟଙ୍କା ଖର୍ଚ୍ଚ କରିବ ଭାରତ। ନମ୍ବର 27, ଅଗଷ୍ଟ 9ରେ ଭାଙ୍ଗିବ ପାକିସ୍ତାନ ସଂସଦ। ପାକିସ୍ତାନ ସଂସଦ ଆସନ୍ତା ଅଗଷ୍ଟ 9 ତାରିଖରେ ଭଙ୍ଗା ହେବ। ଏହାର 3 ଦିନ ଭିତରେ କାମଚଳା ପ୍ରଧାନମନ୍ତ୍ରୀ ନିଯୁକ୍ତି ହେବ ବୋଲି ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଘୋଷଣା କରିଛନ୍ତି। ଗତକାଲି ରାତିରେ ସାଂସଦମାନଙ୍କର ଆୟୋଜିତ ଏକ ଡିନର ପାର୍ଟିରେ ଯୋଗଦେବା ଅବସରରେ ଶାହବାଜ ସରିଫ କହିଛନ୍ତି, କାମଚଳା ପ୍ରଧାନମନ୍ତ୍ରୀ ନିଯୁକ୍ତି କରିବା ସମ୍ପର୍କରେ ସେ ବିରୋଧୀ ଦଳ ନେତାମାନଙ୍କ ସହିତ ଆଲୋଚନା କରିବେ। ଏହାପରେ ଚୂଡ଼ାନ୍ତ ନାମ ଅନୁମୋଦନ କରାଯିବ। ରାଷ୍ଟ୍ରପତିଙ୍କ ନିକଟକୁ ଏନେଇ ପଠାଯିବ। ନମ୍ବର 28, ଆସିଲା ଆଗାମୀ 5 ବର୍ଷର ଟିମ୍ ଇଣ୍ଡିଆର କ୍ରୀଡ଼ା ସୂଚୀ। ଆଗାମୀ 5 ବର୍ଷ ଅର୍ଥାତ୍ 2028 ପର୍ଯ୍ୟନ୍ତ ଘରୋଇ ମଇଦାନରେ କେଉଁ ଦଳ ସହିତ ଭାରତ ମ୍ୟାଚ୍ ଖେଳିବ, ଏନେଇ ଆସିଲା ସୂଚୀ। ସୂଚନା ଥାଉକି, ମାର୍ଚ୍ଚ 2028 ପର୍ଯ୍ୟନ୍ତ ଭାରତୀୟ ଦଳ କେବଳ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ବିପକ୍ଷରେ ଘରୋଇ ପଡ଼ିଆରେ ମ୍ୟାଚ୍ ଖେଳିବ। ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ, ଭାରତୀୟ କ୍ରିକେଟ ଟିମ୍ ଅଷ୍ଟ୍ରେଲିଆ ବିପକ୍ଷରେ 5ଟି ଟେଷ୍ଟ ବ୍ୟତୀତ 6ଟି ଦିନିକିଆ, 10ଟି ଟି-20 ମ୍ୟାଚ୍ ଖେଳିବ। ଇଂଲଣ୍ଡ ବିପକ୍ଷରେ 10ଟି ଟେଷ୍ଟ ମ୍ୟାଚ୍ ବ୍ୟତୀତ 3ଟି ଦିନିକିଆ, 5ଟି ଟି-20 ମ୍ୟାଚ୍ ଖେଳିବ। 2028 ପର୍ଯ୍ୟନ୍ତ ନିଜ ଗ୍ରାଉଣ୍ଡରେ ଅନ୍ୟ କୌଣସି ଦଳ ସହିତ ଖେଳିବନି ଭାରତ। ତେବେ 2028 ଭିତରେ ଭାରତ ମାତ୍ର 39ଟି ମ୍ୟାଚ୍ ଖେଳିବ। ନମ୍ବର 29, ଏଥର ଭାରତକୁ ହରାଇବୁ, କହିଲା ପାକିସ୍ତାନ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବା ବହୁ ପ୍ରତୀକ୍ଷିତ ବିଶ୍ୱକପ୍ ମୁକାବିଲାକୁ ସାରା ବିଶ୍ୱ ଚାହିଁ ରହିଛି। ଏହାରି ମଧ୍ୟରେ ପାକିସ୍ତାନର ପୂର୍ବତନ ଅଧିନାୟକ ୱାକର ୟୁନିସ୍ ବିଶ୍ୱକପକୁ ନେଇ ବଡ଼ ବୟାନ ଦେଇଛନ୍ତି। ତାଙ୍କ ମତରେ ଭାରତକୁ ହରାଇବାକୁ ପାକିସ୍ତାନ ସାମର୍ଥ୍ୟ ରଖୁଛି।